Students, welcome to our channels. ଆଜି ଆମେ ଡିସ୍କସନ୍ କରିବା କ୍ୟାପିଟାଲିଜିମ୍ ମିନିଂ ଆଣ୍ଡ ଡେଭଲପମେଣ୍ଟ ବିଷୟରେ। ବହୁତ ଭଲସେ ବୁଝିବି। ତୁମେ ଦେଖିବ, ଏଇ କ୍ଲାସ୍ଟା ପୁରା ମାନେ ବେଟର୍ ଟୁ ପୁରା ବେଟର୍ ହେବ। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଯଦି ନ ବୁଝିଲେ, କୌଣସି ଡାଉଟ୍ ହେଲେ ମୋତେ କମେଣ୍ଟ କରିବ, ନହେଲେ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ମୁଁ କମ୍ୟୁନିଟିରେ ଗ୍ରୁପ୍ଟା ମାନେ ପୋଷ୍ଟ କରିଦେଇଥିଲି, ସେଥିରେ ମାନେ ଜଏନ୍ ହେଇଯାଅ। କୌଣସି ବି ଡାଉଟ୍ ହେଲେ ମୁଁ PDF ବି ସେଣ୍ଡ କରିଦେବି ସେ ଗ୍ରୁପ୍ରେ ଯାଇକି, ତ ଜଏନ୍ ହେଇଯାଅ ତୁମେ। ଦେଖ, ଆମେ ଫାଷ୍ଟ ଆମକୁ କ୍ୟାପିଟାଲିଜିମ୍ ମାନେ ଡିସ୍କସନ୍ କରିବା ପୂର୍ବରୁ କ'ଣ କରିବି କି ମୁଁ ମାନେ ଫାଷ୍ଟ ଟିକେ ମୁଁ ଲିବରାଲିଜିମ୍ ମାନେ ଟିକେ ବୁଝେଇ ଦେଉଛି, ହେଲା। ମାନେ before understanding the meaning of capitalism, it is important for us to understand the meaning of liberalism, ହେଲା। ଲିବରାଲିଜିମ୍ is the ideology ଯେଉଁଟାକି ମାନେ ଗୋଟେ ଆଇଡ଼ିଓଲୋଜି ଯେଉଁଟାକି ମାନେ କ'ଣ ଗୋଟେ ଦ ଆଇଡ଼ିଆ ଅଫ୍ ଲିବର୍ଟି ଉପରେ ଯେଉଁଟା ମାନେ ତାର ମିନିଂଟା ମାନେ ବେସ୍ ଅଛି। ଇଜିମ୍ ମାନେ କ'ଣ? ଇଜିମ୍ ମାନେ ହେଲା ଗୋଟେ ମାନେ ଆଇଡ଼ିଓଲୋଜିକୁ ବୁଝେଇଥାଏ, ହେଲା। ଇଜିମ୍ ମାନେ ହେଲା ଆଇଡ଼ିଓଲୋଜି, ଗୋଟେ ଆଇଡ଼ିଆଲ ଗୋଟେ ମାନେ ଗୋଟେ ଆଇଡ଼ିଆକୁ ବୁଝେଇଥାଏ, ଆଇଡ଼ିଆ ଅଫ୍ ଲିବର୍ଟିକୁ। ଏକର୍ଡ଼ିଂ ଟୁ this କ'ଣ କୁହାଯାଇଛି କି ଇଣ୍ଡିଭିଜୁଆଲ is the ମାନେ end in itself and society is the means. ମାନେ ସେ ଗୋଟେ ଯେଉଁ ବ୍ୟକ୍ତି ଅଛି, ସେ ମାନେ ଗୋଟେ ସମାଜରେ ହିଁ ମାନେ ଏଣ୍ଡ, ଯାହାର ଅର୍ଥ କି ସେ ତାର ନିଡ଼୍ସଟା ଯେଉଁ ଅଛି ଫୁଲଫିଲ୍ କରିଥାଏ। ସେ ସୋସାଇଟି ମଧ୍ୟରେ ହିଁ ସେମାନେ ତାର ନିଡ଼୍ସଟା ଫୁଲଫିଲ୍ କରିଥାଏ। ଆଉ ତାର ମାନେ ଡିଗ୍ନିଟି ମଧ୍ୟ ସେ ସୋସାଇଟି ମଧ୍ୟରେ ମାନେ ବହୁତ ମାନେ ସର୍ଟ ହେଇକି ରହିଥାଏ, ମାନେ ବହୁତ କମ୍ ତାର ଡିଗ୍ନିଟିଟା। ଦେଖ, in short, it aspect the dignity of individual. ତାପରେ ନେକ୍ସଟ କ'ଣ କି କ୍ୟାପିଟାଲିଜିମ୍ is closely କାହା ସହିତ ରିଲେଟେଡ଼ ଅଛି? ଆମର ଲିବରାଲିଜିମ୍ ସହିତ। ଆଉ it is nothing but the economic aspect of liberalism. ଆଉ କୁହାଯାଇଛି, according to capitalism, there should be the private ownership on the process, production and distribution of goods. ମାନେ ଯାହା ଯାହା ଯେଉଁ ପ୍ରୋସେସ୍ ହେଲା, ପ୍ରଡକ୍ସନ୍ ମାନେ ଯାହା ଯାହା କିଛି ବି ମାନେ ଯେଉଁ ଉତ୍ପାଦନ କରାଯାଉଛି, ଯାହା ଯାହା ମାନେ ଡିଷ୍ଟ୍ରିବ୍ୟୁଟ୍ ହେଉଛି ଦ୍ରବ୍ୟଟା, ଯେଉଁ ଗୁଡ୍ସଟା, ତାହାକୁ ମାନେ କ୍ୟାପିଟାଲିଜିମ୍ କହିଛି, ତାହାକୁ ଆମେ କ୍ୟାପିଟାଲିଜିମ୍ ବୋଲିକି କହିବା। In other words, means of production, କ୍ୟାପିଟାଲିଜିମ୍ର ମାନେ ମିନ୍ସ ହେଲା means of production must be control by individual or group of individual and government should not interfere with. ଯେଉଁଥିରେ କି ମାନେ ଇଣ୍ଡିଭିଜୁଆଲ୍ ତାର ଓନ୍ ଲାଇଫ୍ କ୍ଷେତ୍ରରେ ତାହାକୁ ମାନେ କୌଣସି ଗଭର୍ଣ୍ଣମେଣ୍ଟ ବି ମାନେ ଇଣ୍ଟରଫିୟର କରିବ ପାରିବ ନାହିଁ। ତାପରେ ଆମେ ତାର ଦେଖ, ମୁଁ ବୁଝେଇଦେଲି ଲିବରାଲିଜିମ୍। ତାପରେ ଏବେ ଦେଖ, ମୁଁ ଷ୍ଟାର୍ଟ କରିଦେବା। ଫାଷ୍ଟ ମୁଁ ତୁମକୁ ବୁଝେଇ ଦେଉଛି କ'ଣ କ'ଣ ଆସିବ ଆମର ଏଇ ଲିବରାଲିଜିମ୍ରେ। ଲିବରାଲିଜିମ୍ରେ ଫାଷ୍ଟ ଆମେ କେମିତି ଗ୍ରୋଥ୍ ହେଲା ବୁଝିବା, କେମିତି କେଉଁ କେଉଁ ଷ୍ଟେଜ୍ ମାନେ ଆସିଛି, କେଉଁ କେଉଁ ପିରିୟଡ଼ରେ ମାନେ ଲିବରାଲିଜିମ୍ଟା ଗ୍ରୋଥ୍ ହେଇଛି। ଆଉ ଲିବରାଲିଜିମ୍ ମାନେ ଲିବରାଲିଜିମ୍ ନାହିଁ, କ୍ୟାପିଟାଲିଜିମ୍ ମାନେ ଲିବରାଲିଜିମ୍ ତ ଫାଷ୍ଟ ଆମେ ଅଣ୍ଡରଷ୍ଟାଣ୍ଡ କରିଦେଲା। ତାପରେ କ୍ୟାପିଟାଲିଜିମ୍ କେମିତି ଗ୍ରୋଥ୍ ହେଲା, ମାନେ କ୍ୟାପିଟାଲିଜିମ୍ଟି କେମିତି ଆସିଲା। ତାପରେ ଫ୍ୟୁଡ଼ାଲ୍ ସିଷ୍ଟମ୍ ଥିଲା ଫାଷ୍ଟ, ହେଲା। ଫ୍ୟୁଡ଼ାଲ୍ ସିଷ୍ଟମ୍ରୁ ଆମର ଯେତେବେଳେ ମାନେ ଫ୍ୟୁଡ଼ାଲ୍ ଲର୍ଡ଼ସ୍ ମାନେ ଶାସନ କରୁଥିଲେ ସେତେବେଳେ, ତାପରେ ନବଜାଗରଣ ଆସିଗଲା, ଯାହାକୁ ଆମେ ରିନେନ୍ସା ବୋଲିକି କହିଥାଉ। ରିନେନ୍ସା, ସେ ସମୟରେ ରିନେନ୍ସା ପିରିୟଡ଼ଟା ଥିଲା, ସେଇଟା ଆମର 5 ସେଞ୍ଚୁରୀ ତକ୍ ଚାଲିଲା ସେଇଟା, ହେଲା। ତାପରେ ସେମାନେ କ'ଣ ହେଲା କି ତାପରେ ସେ ଆମ ଫ୍ୟୁଡ଼ାଲ୍ ଲର୍ଡ଼ସ୍ ମାନେ ଯେଉଁ ଥିଲେ, ଆମର ଯେଉଁ ଲେବରମାନଙ୍କୁ ଏକ୍ସପ୍ଲଏଟ୍ କରିବାକୁ ଲାଗିଲେ, ହେଲା। ସ୍ଲେଭ୍ମାନଙ୍କୁ ଏକ୍ସପ୍ଲଏଟ୍ କରିବାକୁ ଲାଗିଲେ। ସେଥିପାଇଁ ନବଜାଗରଣଟା ମାନେ ଉଦ୍ରେକ ହେଲା। ସେଥିଲାଗି ଆମ କ୍ୟାପିଟାଲିଜିମ୍ ଆସିଲା। ତାପରେ ଧୀରେ ଧୀରେ ଲୋକମାନେ ବସବାସ କରିବାକୁ ଲାଗିଲେ ସହରରେ। ତାପରେ ବହୁତ ମାନେ ତାଙ୍କର ଗୋଟେ ମାନେ ମଡ଼ର୍ଣ୍ଣିଟି ଆସିଲା। ତାପରେ ଧୀରେ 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 କରି ମାନେ କ୍ୟାପିଟାଲିଜିମ୍ଟା ଗ୍ରୋଥ୍ ହେଲା। ତାପରେ ବହୁତ ଫେଜେସ୍ ମାନେ ଆସିଛି, କେମିତି ମାନେ ମାର୍କେଟ, ମାର୍ସେଣ୍ଟାଇଲ୍ କ୍ୟାପିଟାଲିଜିମ୍, ବହୁତ ଗୁଡ଼ିଏ କ୍ୟାପିଟାଲିଜିମ୍। ତାପରେ ତାର ଫିଚର୍ସ ମାନେ ବୁଝିବା, right to private property, market economy, ବହୁତ ଗୁଡ଼ିଏ ଆମେ ବୁଝିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ତୁମକୁ ଡିପଲି ଟିକେ ବୁଝେଇଦେବି, ସେଥିପାଇଁ ତୁମେ ଯଦି ଏକ୍ଜାମ୍ରେ ଲେଖିବ ତାହେଲେ ତୁମକୁ ଭଲ ମାର୍କ ଆସିବ। ଚାଲ ଦେଖ, ଫାଷ୍ଟ ଆମେ ତାର ମିନିଂ ବୁଝିଦେଉ। ଏଇଟା ମୁଁ ଯେଉଁ ପଏଣ୍ଟ ମାନେ କହିବି ତାହା ନୋଟ୍ ଆଉଟ୍ କରିଦେବ, ହେଲା। ଦେଖ, capitalism defining the concept. First ଆମେ କନସେପ୍ଟ ଟିକେ କ୍ଲିୟର୍ ହେଇଯାଉ, ତାପରେ ଆମେ ନେକ୍ସଟ ଷ୍ଟାର୍ଟ କରିବା। କ୍ୟାପିଟାଲିଜିମ୍ ହେଉଛି ଗୋଟେ ମାନେ social system based on the principle of individual rights, ହେଲା। ଏଇଟା ଗୋଟେ ମାନେ ସମାଜର ଗୋଟେ ମାନେ ପ୍ରିନ୍ସିପୁଲ୍, ସମାଜ ବ୍ୟବସ୍ଥା ଗୋଟେ ପ୍ରିନ୍ସିପୁଲ୍, ଇଣ୍ଡିଭିଜୁଆଲର ରାଇଟ୍କୁ ମାନେ ସେ ପ୍ରୋଟେକ୍ଟ କରିଥାଏ।
ପଲିଟିକାଲି ଏହାକୁ ଯଦି ଆମେ କହିବା, ଏଇଟା ଏହି ଯେଉଁ ସିଷ୍ଟମଟା ଅଛି, ଲେସେ ଫେୟାର ଇକୋନୋମି ବୋଲିକି ଆମେ ମଧ୍ୟ ପଢ଼ିଛୁ। ଫ୍ରିଡ଼ମ୍ ଦିଆଯାଇଥାଏ, ଯେଉଁମାନେ ତାଙ୍କର ମାନେ ଓନ୍ ମିନ୍ସ ଅଫ୍ ପ୍ରଡକ୍ସନ୍ ଯାହାକୁ ଆମେ କହିଥାଉ, ତାପରେ ତାଙ୍କର ଚଏସ୍ କରିପାରିବେ ତାଙ୍କ ଇଚ୍ଛାରେ। ଲିଗାଲି ଏହି ଯେଉଁ ସିଷ୍ଟମଟା ଅଛି, ଅବଜେକ୍ଟିଭ ଅଫ୍ ଲ ଉପରେ ମାନେ ବେସ୍ ଅଛି, rule of law as a oppose to rule of man ହେଲା। ଏଇଟା ଇକୋନୋମିକାଲି ଯେତେବେଳେ କ'ଣ ହୋଇଥାଏ କି apply sphere of production in result of free market. କ୍ୟାପିଟାଲିଜିମ୍ର ମାନେ ହେଲା ଫ୍ରି ମାର୍କେଟ ହେଲା। ତାପରେ କ୍ୟାପିଟାଲିଜିମ୍ ହେଉଛି ଗୋଟେ system of economy base on the private ownership. ଏଇଟା ଗୋଟେ ଏମିତି ଗୋଟେ ସିଷ୍ଟମ୍ ଯେ ଏହି ଯେଉଁ ଅର୍ଥନୈତିକ ଯେଉଁ ବ୍ୟବସ୍ଥାଟି ଅଛି, ସେଇଟା ମାନେ କ'ଣ ପ୍ରାଇଭେଟ୍ ଓନରସିପ୍ ଉପରେ ଏଇଟା ମାନେ ବେସ୍ଡ ଅଛି। କେମିତି ମାନେ ତାର କ୍ୟାପିଟାଲ ପ୍ରଡକ୍ସନ୍ ଇନପୁଟ୍ କେତେ ହେବ, goods and service for profit motive, ଏସବୁ ମାନେ କେତେ କେତେ ହେବ, ଏଇଟାକୁ ମାନେ କେତେ ମାନେ ସପ୍ଲାଏ ହେଲା, କେତେ ଡିମାଣ୍ଡ, ମାନେ this time of the situation, ମାନେ ଏହି ସମୟରେ, ମାନେ ପ୍ରେଜେଣ୍ଟ ଟାଇମ୍ରେ କେନ୍ତା କେଉଁ ମାନେ କେଉଁ ପ୍ରାଇସ୍ଟା ଅଛି ଆଣ୍ଡ ଫ୍ୟୁଚର୍ସ ଟାଇମ୍ସରେ କ'ଣ ହେବ, ସେଇ ପ୍ରାଇସ୍କୁ ମାନେ ଡିମାଣ୍ଡ ସପ୍ଲାଏ ଏଇଟା ମାନେ ବେସ୍ ରହିଥାଏ ମାର୍କେଟ ଇକୋନୋମିରେ। ମାନେ ବଜାରର ଦର ମାନେ ସବୁବେଳେ ପରିବର୍ତ୍ତନଶୀଳ ହେଲା, ଏଇଟା ସ୍ଥାୟୀ ବ୍ୟବସ୍ଥା ନୁହେଁ। ତାପରେ rather than through the central planning plan, ଯାହାକୁ ଆମେ ପ୍ଲାନ୍ ଇକୋନୋମି କହିଥାଏ, capitalism is generally characterized by competition ଚାଲିଥାଏ ପ୍ରଡ୍ୟୁସରଙ୍କ ମଧ୍ୟରେ, ଯେଉଁମାନେ ଉତ୍ପାଦନକାରୀମାନେ ଅଛନ୍ତି। ଅନ୍ୟ ଫ୍ୟାକ୍ଟରେ କହିବା, participation of government in the production and regulation such as the participation. Other ଫ୍ୟାକ୍ଟରେ ଯଦି ଆମେ କହିବା, ଭେରିୟସ୍ ଏକ୍ରସ୍, ମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ ପାର୍ଟିସିପେସନ୍ କରିଥାଏ ପ୍ରଡକ୍ସନ୍ ଆଣ୍ଡ ରେଗୁଲେସନ୍ରେ। ଭେରି ଏକ୍ରସ୍ ମଡ଼େଲ୍ ଅଫ୍, ଏଇଟା ମାନେ ହେଉଛି ଆମର very across model of capitalism ଆମେ କହିପାରିବା ଏହାକୁ। କ୍ୟାପିଟାଲିଜିମ୍ ହେଉଛି ଗୋଟେ ମାନେ variously describe as an economic system, ଯେଉଁଟାକି ଆମେ କହିପାରିବା ଗୋଟେ social system and ideology or even type of state and government. ଆଉ ଲିବରାଲ ମୁଁ ଏଇଟା ତୁମକୁ ବୁଝେଇ ସାରିଛି ଅଲରେଡ଼ି। ଯେଉଁ ଗ୍ରେଟ୍ ଗ୍ରେଟ୍ କଣ୍ଟ୍ରି ମାନେ ଥାନ୍ତି, ସେମାନେ ହିଁ କ୍ୟାପିଟାଲିଜିମକୁ ମାନେ ଆପଣେଇଥାନ୍ତି। ଆମର ଇଣ୍ଡିଆ କ'ଣ? ଆମର ଇଣ୍ଡିଆ କେଉଁ ବ୍ୟବସ୍ଥା କୁହ ତ? ଆମର ଇଣ୍ଡିଆ ହେଉଛି ମାନେ ମିକ୍ସ ଇକୋନୋମି ହେଲା। ଆମର ଇଣ୍ଡିଆ ଯେଉଁ ଆପ୍ଲାଏ କରିଛି। ରୁଷିଆ କ'ଣ? ରୁଷିଆ ହେଉଛି ସୋସିଆଲିଷ୍ଟ ଇକୋନୋମି, ସୋସିଆଲିଷ୍ଟ ଇକୋନୋମି, ଲୋକମାନଙ୍କର ୱେଲଫେୟାର ଚାହିଁବ ଖାଲି। ଆମର ୟୁଏସ୍ଏ ହେଉଛି କ'ଣ? ୟୁଏସ୍ଏ ହେଉଛି ଆମର ପୁରା capitalist economy, capitalist economy USA। ଏଇଟା ମାନେ ବି ଟିକେ ଟିକେ ଡିଫାଇନ୍ କରି ଦେଇପାରିବ ତୁମେ। ଆମର ମିକ୍ସଡ ଇକୋନୋମି କ'ଣ? ଆମର ପିପୁଲ୍ ମାନେ କିଛି କିଛି ଓନରସିପ୍ ପ୍ରାଇଭେଟଙ୍କ ହାତରେ ମଧ୍ୟ ରହିବ ଆଉ କିଛି ଓନରସିପ୍ ପିପୁଲମାନଙ୍କ ପାଖରେ ମଧ୍ୟ ରହିଥାଏ ହେଲା। ସେଥିପାଇଁ ଆମକୁ ମିକ୍ସଡ ଇକୋନୋମି ବୋଲିକି କହିଥାଉ। କି ଦେଖ, କିଛି କିଛି ଫ୍ୟାକ୍ଟ ମାନେ ଦେଇଛି। Use of the word, you can safely identify some of the central idea inherent in meaning of capitalism. ଦେଖ, ଯେଉଁ କ୍ୟାପିଟାଲିଜିମ୍ ଯେଉଁ ଅଛି, ସେଇଟା କ'ଣ ପ୍ରଫିଟ୍ ଚାହିଁଥାଏ ହେଲା। ସବୁବେଳେ ତାର ଇନଭେଷ୍ଟ କରିବ ମନି ଆଉ କେମିତି ମାନେ ପ୍ରଫିଟ୍, ମେକ୍ ଅଫ୍ ପ୍ରଫିଟ୍, କେମିତି ମାନେ ପ୍ରଫିଟ୍ ଖାଲି ତାର ଚାହିଁବ, ବାକି ତାର ଯାହା କିଛି ହଉ କିଛି ଫରକ ପଡ଼ିବନି, ତାକୁ ଖାଲି ପ୍ରଫିଟ୍ ଦରକାର। Any type of asset converted capital with help of various institution and mechanism ହେଲା। ତାପରେ wage labour is central to functioning of capitalism. ସେମାନେ ମଜୁରୀ ଦେବ ଲେବରମାନଙ୍କୁ ଆଉ central to the functioning of capitalism. Wage labour is central to functioning of the capitalism. ମାନେ ସେ ମଜୁରୀ ଦେବ କେମିତି, ତାପରେ ତା ଫଙ୍କସନ୍ କରିବା କାର୍ଯ୍ୟ ହେଉଛି କ୍ୟାପିଟାଲିଜିମ୍ର ହେଲା। ସେଣ୍ଟ୍ରାଲ ଟୁ the function, ସେଥିରେ ସେଣ୍ଟ୍ରାଲ ବିଲ୍ ଫଙ୍କସନ୍ କରିଥାଏ। କିଛି କିଛି ମାନେ ରହିଛି ପ୍ରଡକ୍ସନ୍, ବଟ୍ ଇଣ୍ଟରଫେୟାର କରିପାରିବନି ସେଣ୍ଟ୍ରାଲ। ବହୁତ ପ୍ରାଇଭେଟ୍ ମାନେ ଯେଉଁ ପ୍ରାଇଭେଟ୍ ପ୍ରପର୍ଟି ମାନେ ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ ମାନେ ଅଛି, ଏଇଟା ଭାୟୋଲେଟ୍ ହୋଇନଥାଏ ଆଉ ସରକାର ଚାହିଁଲେ ଏଥିରେ ମାନେ ଇଣ୍ଟରଫେୟାର କରିପାରିବ ନାହିଁ। ଆଉ ଏଇଟା ମାନେ production and consumption are diverse, market are central to human life. ଏଇଟା ମାନେ ଟିକେ ଟିକେ ଦେଖିଦେବ। ଲିମିଟେଡ଼ ରୁଲ୍ ରହିଥାଏ ଆମର ଗଭର୍ଣ୍ଣମେଣ୍ଟ ଇକୋନୋମିକ୍ସ ସ୍ଫିୟରରେ, ଆମର ଯେଉଁ କ୍ୟାପିଟାଲିଜିମ୍ ଅଛି। କମ୍ପିଟିସନ୍ ଲେଭେଲଟା ମାନେ ବହୁତ ହାଇ ଥାଏ ଏଥିରେ। ଆଉ ହିଷ୍ଟୋରିକାଲି କହିବା ଯଦି, ଏହାର ଡେଫିନେସନ୍ ମାନେ ବହୁତ ଗୁଡ଼ିଏ ଅଛି। ଦେଖ, ମୁଁ ତାପରେ ମୁଁ ତୁମକୁ ମେନ୍ ମେନ୍ ପଏଣ୍ଟ, ଏଇଟା ଏତେ ପଢ଼ିବାର ନାହିଁ, ବଟ୍ ଡେଫିନେସନ୍ ମାନେ ଏଇଟା ଟିକେ ଦେଖିନି ତ ତୁମକୁ ମାନେ ସହଜ ହେବ।
ୱାର୍ନର ସମ୍ବାର୍ଟ ଆଣ୍ଡ ମ୍ୟାକ୍ସ ୱେବର ମାନେ କହିଥିଲେ ଏଇଟା। ର ମୁଁ ନୋଟ୍ ଦେଖିକି କହୁଛି ତୁମକୁ। ଜିମ୍ କେନିସ୍ ଆମର ମିକ୍ସ ଇକୋନୋମି ବିଷୟରେ କହିଥିଲେ, ଜନ୍ ମେନାର୍ଡ କିନେସ୍। ତାପରେ ଇଣ୍ଡିଆ ଧୀରେ ଧୀରେ ମଧ୍ୟ ମାନେ ଜାଣିଥିବ ଯେ ତୁମେ, ଧୀରେ ଧୀରେ ମୁଭ୍ କରୁଛି ଆମର ମାନେ କ'ଣ ଏବେ ଯେଉଁ ଅଛି ଆମର ଲୋକମାନଙ୍କର ୱେଲଫେୟାର ଉପରେ ବେଶୀ ଧ୍ୟାନ ଦେଉଛି। ତାପରେ ସେ ଧୀରେ ଧୀରେ କ୍ୟାପିଟାଲିଷ୍ଟ ଉପରେ ଧ୍ୟାନ ମାନେ ତାର ଚାଲିଗଲାଣି, ଧୀରେ ଧୀରେ ଗ୍ରୋ କରୁଛି। ତ move of the gradually came to the India. ଆଉ capitalist is a social system based on the principle ଆମର ଇଣ୍ଡିଭିଜୁଆଲ ରାଇଟ୍ସ ଉପରେ ମାନେ ସେଇଟା ପ୍ରୋଟେକ୍ଟ କରିଥାଏ। ଆଉ ହଁ, ଦେଖ, ତୁମକୁ ସେ ପଏଣ୍ଟ ମାନେ ମୁଁ କହିଲି, ସେଇଟା ଏତେ ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ ଫେଜ୍ ଯେଉଁ ଅଛି, ଫାର୍ଷ୍ଟ ଫେଜ୍ କ'ଣ ଦେଖ, ୱାର୍ନର ସମ୍ବାର୍ଟ ଆଣ୍ଡ ମ୍ୟାକ୍ସ ୱେବର, ଏଇଟା ଗୋଟେ special piece of enterprise among the beings of the Weber, the spirit of capitalism. ମାନେ ଧୀରେ ଧୀରେ ଏଇଟା ସ୍ପିରିଟ୍ ହେଲା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଭ୍ୟୁ, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଦେଇଛନ୍ତି ନ୍ୟାଚୁରାଲ୍ ଇକୋନୋମି, ମନି ଇକୋନୋମି ଉପରେ ସେମାନେ କହିଛନ୍ତି। ଏଇଟା third type of definition Max Weber. ଏଇଟା ମାନେ ଓନରସିପ୍, ମିନ୍ସ ଅଫ୍ ପ୍ରଡକ୍ସନ୍ ଉପରେ ଏଇଟା ତାଙ୍କର ବେଶୀ ଧ୍ୟାନ ଯାଇଛି। ଏଇଟା ଏତେ ଇମ୍ପୋର୍ଟାନ୍ସ ନୁହେଁ, ତୁମେ ଦେଖିନେବ। ଆଉ କେମିତି ଡେଭଲପମେଣ୍ଟ ହେଲା ଏଇଟା, ଏଥିରୁ ମାନେ କ୍ୱେଶ୍ଚନ୍ ଆସି ଯାଇଥାଏ, ହେଲା। କେମିତି ମାନେ କ୍ୟାପିଟାଲିଜିମଟା ଡେଭଲପମେଣ୍ଟ ହେଲା, ତାହାକୁ ନେଇକି କ୍ୱେଶ୍ଚନ୍ ଆସିଯାଇଥାଏ। ତ ଦେଖ, ଏବେ ଏଇଟା ଟିକେ ପଢ଼ିଦେବା ଆମେ। ଫାଷ୍ଟ ଟିକେ ପଢ଼ିଦେବା ଆମେ କ'ଣ ଅଛି ତାର। ହଁ, କେମିତି ମାନେ ଗ୍ରୋଥ୍ ହେଇଥାଏ। ଦେଖ, କେମିତି ଗ୍ରୋଥ୍ ହେଲା। କିଛି features, some of the features of a capitalist economy system were present in many ancient society, ହେଲା। Trading between society, nation and empires as old as human civilization. There are private individuals who used to trading in every era. We can even say that there were people who owned capital, but the economic system of capitalism is a modern system. One of the most important distinguishing feature of the system is centrally market economy and dependence of people upon the system. Unlike earlier trading system, the capitalist involves every sphere of human activity, production, distribution, consumption, and totally market ହେଲା। ମାନେ ଏଇଟା ଏଥିରେ ଟିକେ ଭୁଲ ଦେଇଦେଇଛି, ବଟ୍ ମୁଁ ବୁଝେଇ ଦେଉଛି। ମାନେ ଯେତେବେଳେ ହ୍ୟୁମାନ୍ ସିଭିଲାଇଜେସନ୍ ଚାଲିଥିଲା, ସେତେବେଳେ ରିନେନ୍ସା ଆସିଥିଲା। ରିନେନ୍ସା ମାନେ ନବଜାଗରଣ କାରଣରୁ ହିଁ ମାନେ ଆମର କ୍ୟାପିଟାଲିଜିମ୍ ସିଷ୍ଟମଟା ମାନେ ଧୀରେ ଧୀରେ ଗ୍ରୋଥ୍ ହେଲା। ଆମେ ତାର ପଏଣ୍ଟ ବିଷୟରେ ଆମେ ଦେଖିବା। ସେଟାକୁ ଦେଖ ନାହିଁ, ତୁମେ ଡେଫିନେସନ୍ ଲେଖିବ, ତାପରେ ଏଇଟା ମାନେ ଏକ୍ସପ୍ଲେନ୍ କରିବ। କ୍ୟାପିଟାଲିଜିମ୍ ଆଣ୍ଡ ମଡର୍ନିଟି ଏମିତି ମାନେ ଡେସ୍କ୍ରିପସନ୍ ମାନେ ଡେସ୍କ୍ରାଇବ୍ କରିବ। ଏଇଟାକୁ ଲେଖିବନି, ଏଇଟା ଏତେ ଇମ୍ପୋର୍ଟାନ୍ସ ନୁହଁ। ଏଇଟା ଯେଉଁ ଅଛି, ଏଇଟା ଇମ୍ପୋର୍ଟାନ୍ସ ନୁହଁ। ଦେଖ, ଫାଷ୍ଟ ଆମେ ଦେଖିବା କ୍ୟାପିଟାଲିଜିମ୍ ଏଇଟା ମାନେ କେମିତି ଗ୍ରୋଥ୍ ହେଲା। ଯେତେବେଳେ କ୍ୟାପିଟାଲିଜିମ୍ ସିଷ୍ଟମ୍ ଥିଲା, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଯାଉଥିଲା। ମୁଁ ବୁଝେଇ ଦେଉଛି ଓଡ଼ିଆରେ। ଆମେ ଏଥିରୁ ଆମେ ଅଣ୍ଡରଷ୍ଟାଣ୍ଡ କରିବା, ମଡର୍ନିଟି କାରଣରୁ ହିଁ ମାନେ ଆସିଥିଲା। Meaning how are referring to particular period of European history emerge the medieval. ଯେତେବେଳେ ଆମେ ଡାର୍କ ପିରିୟଡ଼ଟା ଥିଲା, ଡାର୍କ ଏଜ୍ ଟୁ ମାନେ ଏଇଟା ମଡ଼ର୍ଣ୍ଣ କ୍ୟାପିଟାଲିଷ୍ଟ ଇକୋନୋମିକୁ ମାନେ ଏଇଟା କନଭର୍ଟ ହେଲା। ଆଣ୍ଡ ଗୋଟେ ଗୋଟେ good development, most developing country ମାନେ ଏମର୍ଜେନ୍ସ ଥିଲେ ଟୋଟାଲ୍ ହୋଲ୍ ୱାର୍ଲଡ଼ରେ, ହେଲା। ତାପରେ ଏଥିରେ ସେଥିପାଇଁ 17 ସେଞ୍ଚୁରୀ ଇମ୍ପୋର୍ଟାଣ୍ଟ ପିରିୟଡ଼ ଅଛି, ରିନେନ୍ସା, ରିଭାଇଭାଲ୍, ମୁଁ ଅଲରେଡ଼ି କହୁଛି ଏଇଟା, ହେଲା। ତାପରେ religion, tradition compromisation, stresses upon the inventive, innovative idea ମାନେ ଆସିଲା। ତାପରେ ବହୁତ ଗୁଡ଼ିଏ ମାନେ ଏଇଟା ଦେଖ ଦେଇଛି ମଧ୍ୟ ଏଥିରେ। ଏଇଟା ମାନେ ଟିକେ ଦେଖିଦେବା, ମୁଁ ମୋର ଓନ୍ ଆଇଡ଼ିଆରେ ମୁଁ ବୁଝାଉଛି। ତାପରେ ବହୁତ ଗୁଡ଼ିଏ ଏମିତି ଡେଭଲପ୍ ମାନେ ହେଲା। Conformism, they stress upon the ଇନୋଭେଟିଭ୍ର innovative idea ମାନେ ହେଲା, ବିଭିନ୍ନ ଆଇଡ଼ିଆ ମାନେ ଏମର୍ଜ ହେଲା। ତାପରେ ଆମେ କେମିତି ଏମର୍ଜ ହେଇଛି କ୍ୟାପିଟାଲିଜିମଟା ଦେଖିବା, ହେଲା। ଫାଷ୍ଟ ଆମେ ଦେଖିନେବା କେମିତି ମାନେ କ୍ୟାପିଟାଲିଜିମଟା ମାନେ ତାପରେ ମାନେ ଡିସଇଣ୍ଟିଗ୍ରେସନ୍ ହେଲା।
ଏଥିରେ ଗ୍ରୋଥ୍ ହେବାର ମାର୍ଚେଣ୍ଟ କ୍ୟାପିଟାଲିଜିମ୍ ବିଷୟରେ ଫାଷ୍ଟ ବୁଝିନିଅ। ଦେଖ, ଯେତେବେଳେ ମାନେ ଗ୍ରୋଥ୍ ହେଲା 16 ସେଞ୍ଚୁରୀରେ ହେଲା, ମାନେ ଯେତେବେଳେ merchant capital grew significantly by the 16th century in Europe, the main focus of the traders was to make money out of the price different different goods. Hence there was no investment in production. Rather, the investment was done in buying the goods at lesser price and selling it at higher price by manipulating the space and time differences. ମାନେ ଦେଖ, ଯେତେବେଳେ ମାର୍ଚେଣ୍ଟ କ୍ୟାପିଟାଲିଜିମ୍ ଆସିଲା, କ୍ୟାପିଟାଲିଜିମ୍ ଗ୍ରୋଥ୍ ହେବାର ଫାଷ୍ଟ ଏଇଟା ଇମ୍ପୋର୍ଟାନ୍ସ କାରଣ ହେଲା। ସେତେବେଳେ 16 ସେଞ୍ଚୁରୀ ୟୁରୋପରେ ମାନେ ଏଇଟା ମାର୍ଚେଣ୍ଟ କ୍ୟାପିଟାଲିଜିମ୍ଟା ମାନେ ଦେଖାଯାଇଥିଲା। ସେମାନଙ୍କର ମେନ୍ ଫୋକସ୍ଟା କ'ଣ ରହିଥିଲା? ଟ୍ରେଡର୍ସ ମାନେ କେମିତି ମାନେ କମ୍ ଦାମରେ ଆଣିକି ମାନେ ତାହାକୁ ମାନେ ସେ ଗୁଡ୍ସ ମାନେ କିଣୁଥିଲେ ଆଉ ବାୟ କରୁଥିଲେ ଟିକେ ମାନେ higher lesser price and selling at higher ପ୍ରାଇସ୍ରେ ହେଲା। କମ୍ ପ୍ରାଇସ୍ରେ ଆଣୁଥିଲେ ଆଉ ତାହାକୁ ମାନେ ସେୟାର ମାନେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ମାନେ ସେମାନେ ବିକ୍ରି କରୁଥିଲେ। ଏଇଟା ମାନେ ମାର୍ଚେଣ୍ଟ କ୍ୟାପିଟାଲିଜିମ୍। ଆଉ ଏହି ଯେଉଁ merchant, the merchant are individual groups or big small private financier. ଛୋଟ ଛୋଟ ମାନେ ବିଜନେସ୍କାରୀ ମାନେ ମଧ୍ୟ ଥିଲେ। ସେମାନେ ମଧ୍ୟ ବହୁତ ଗୁଡ଼ିଏ ମାନେ ବେପାର ବାଣିଜ୍ୟ କରୁଥିଲେ ନିଜର ପ୍ରଫିଟ୍ ପାଇଁ। ଆଉ ଏଇଟା ଧୀରେ ଧୀରେ ଗ୍ରୋଥ୍ ହେଲା ଆମର ଯେଉଁ ମାର୍ଚେଣ୍ଟ କ୍ୟାପିଟାଲିଜିମ୍ଟି ମଧ୍ୟ। ଆଉ କମର୍ସିଆଲ, ଫାଇନାନ୍ସିଆଲ, ଇଣ୍ଡଷ୍ଟ୍ରିଆଲ ସିଭିଲାଇଜେସନ୍ ହେଲା। ଜେମ୍ସ ଫଲସର ଗୋଟେ A Very Short Introduction to Capitalism ବିଷୟରେ ଗୋଟେ ମାନେ ସେ କହିଛନ୍ତି, ତାଙ୍କର କନସେପ୍ଟଟା ସେ ଉପରେ ମାନେ ବେସ୍ ଅଛି। That merchant, ଏଇଟା ମାନେ କ୍ୱେଶ୍ଚନରେ ପଡ଼ି ବି ଥାଏ ହେଲା, ତୁମେ ମନେ ରଖିନି। ତ merchant capitalism, particularly in the shape of East India Company, ଏଇଟା ମାନେ ଡେଭଲପ୍ କରିଥିଲା ଆମର ଯେଉଁ ମାର୍ଚେଣ୍ଟ କ୍ୟାପିଟାଲିଜିମ୍ଟା ଅଛି ହେଲା 17 ସେଞ୍ଚୁରୀରେ। ତାପରେ ଆମର କ'ଣ ଅଛି? ତାପରେ ଡିସଇଣ୍ଟିଗ୍ରେସନ୍ କେମିତି ହେଲା ଦେଖ, କେମିତି ମାନେ ଫ୍ୟୁଡାଲିଜିମ୍ର ମାନେ କେମିତି ମାନେ ଅନ୍ତ ଘଟିଲା ହେଲା। ମଡ଼ର୍ନିଟି ଆସିବା କାରଣରୁ ହିଁ ମାନେ ଆମର ଫ୍ୟୁଡାଲିଜିମ୍ଟା ମାନେ ଡିସଇଣ୍ଟିଗ୍ରେସନ୍ ହେଲା। ଡିସଇଣ୍ଟିଗ୍ରେସନ୍ ହେଇକି ଆମର ଫ୍ୟୁଡାଲିଜିମ୍ଟା ମାନେ ଗ୍ରୋଥ୍ ହେଲା। ମରିସ୍ ଡୋବେର୍ଜର ଡବ୍ ଯେଉଁ ଅଛନ୍ତି, ସେ ତାଙ୍କର ବୁକ୍ଟା Study in the Development of Capitalism ହେଲା। ଏଥିରେ ସେ ଡିଫାଇନ୍ କରିଛନ୍ତି ଯେ ମାନେ କେମିତି ସର୍ଫ ମାନେ ଯେଉଁ ଥିଲେ ଆମର, ସେମାନେ ସର୍ଭ କରୁଥିଲେ ଆମର ଯେଉଁ ସ୍ଲେଭ୍ ମାନେ, ସେଥିପାଇଁ ଆମର ଫ୍ୟୁଡାଲିଜିମ୍ଟା ମାନେ ଡିସଇଣ୍ଟିଗ୍ରେଟ୍ ହେଇକି ଆମର କ୍ୟାପିଟାଲିଜିମ୍ଟା ଆସିଲା। ସେମାନଙ୍କୁ ବହୁତ ଏକ୍ସପ୍ଲଏଟ୍ କରୁଥିଲେ, ସେମାନଙ୍କୁ ମଜୁରୀ ମଧ୍ୟ ଦେଉନଥିଲେ। ଆଉ ସେ ଯେଉଁ ଆମର ଯେଉଁ ଫ୍ୟୁଡାଲିଜିମ୍ ମାନେ ସାମନ୍ତବାଦୀ ମାନେ ଯେଉଁ ଥିଲେ, ଆମର ଯେଉଁମାନେ କାମ କରୁଥିଲେ, ସେମାନେ ସାମନ୍ତବାଦ ପ୍ରଥା ମାନେ କ'ଣ? ମାନେ ସେ ଆମର ଯେଉଁ ଲ୍ୟାଣ୍ଡଲର୍ଡ଼ସ୍ ମାନେ ଥାନ୍ତି, ଲ୍ୟାଣ୍ଡଲର୍ଡ଼ସ୍ ମାନେ କ'ଣ କି ସେ ଫ୍ୟୁଡାଲ ଯେଉଁ ପିପୁଲ୍ ମାନେ ଥାଙ୍କୁ ସେମାନେ ଏକ୍ସପ୍ଲଏଟ୍ କରିଥାନ୍ତି। ଯେଉଁ ଆମର ଲ୍ୟାଣ୍ଡଲର୍ଡ଼ସ୍ ମାନେ ଯେଉଁ ଭୂମିଦାତା ମାନେ ଯେଉଁ ଥିଲେ, ଭୂମି ମାଲିକ ମାନେ, ସେମାନଙ୍କର ଜମି ଥିବ, ସେମାନେ ଫିଉଡାଲ ଲର୍ଡ଼ସ୍ ମାନଙ୍କୁ ଜମି ଦେବେ ଆଉ ସେ ଜମିରୁ ମାନେ ଟ୍ୟାକ୍ସ ଆଦାୟ କରୁଥିଲେ। ସେ ଯେତେବେଳେ ମାନେ ବହୁତ ଟ୍ୟାକ୍ସ ମାନେ ଆଦାୟ କରିବାକୁ ଲାଗିଲେ, ସେତେବେଳେ କ'ଣ ହେଲା କି ମାନେ ଆମର ଫିଉଡାଲିଜିମ୍ଟା ମାନେ ଡିସଇଣ୍ଟିଗ୍ରେଟ୍ ହେଇଗଲା। କାହିଁକିନା ନବଜାଗରଣ ଆସିଲା, ରିନେନ୍ସା ଆସିଲା। ଫାଷ୍ଟ ରିନେନ୍ସା କେଉଁ ଦେଶରେ ଆସିଥିଲା? ଇଟାଲୀରେ। ସେଥିପାଇଁ ଆମର ଫିଉଡାଲିଜିମ୍ଟା ମାନେ ଭାଙ୍ଗିଗଲା ଆଉ କ୍ୟାପିଟାଲିଜିମ୍ଟା ମାନେ ଧୀରେ ଧୀରେ ହେଲା। ଫିଉଡାଲ ସୋସିଆଲ ରେଭଲ୍ୟୁସନ୍ ଚାଲିଲା ବିଟୱିନ୍ ଦ 19th ସେଞ୍ଚୁରୀରୁ ମାନେ 15 ସେଞ୍ଚୁରୀ ମଧ୍ୟରେ ୟୁରୋପରେ ହେଲା। ଆଉ ୟୁରୋପରେ ମାନେ ଏଇଟା ଫାଷ୍ଟ ଆମର ଇଟାଲୀରେ ଆସିଥିଲା ହେଲା ରିନେନ୍ସା। ତାପରେ ଦ ଫାଷ୍ଟ ଟାଇମ୍ 1348ରୁ ମାନେ ଏଇଟା ଆମର ମିଲିୟନ୍ ଅଫ୍ ପିପୁଲ୍ ଡାଏଡ଼ ହେଲେ। କାହିଁକି ନା ଦେଖ କେମିତି ମାନେ ଫାଷ୍ଟ ଏଇଟା ଦେଖ ଦେଇଛି, 1348ରେ more than 100 million people died ହେଲେ ଭେରିୟସ୍ ଟାଇପ୍ ଅଫ୍ ପ୍ଲେଗ୍ ବେମାର। ଯେଉଁ ପ୍ଲେଗ୍ ବେମାରଟା ମାନେ ବିମାରଟା ଯେଉଁ ଆସିଥିଲା, ମାନେ ରୋଗଟା, ସେଇଟା ମଧ୍ୟ ଗୋଟେ କାରଣ ହେଇଗଲା। ତାପରେ ମାର୍ଚେଣ୍ଟ, ତାପରେ ମୋନାର୍କି ଯେଉଁ ରୁଲ୍ ଚାଲିଥିଲା, ଦେଖ ଏଥିରେ କ'ଣ ଦେଇଛି, ସେତେବେଳେ ମାନେ monarch and weaken feudal lords। ସେତେବେଳେ ଫ୍ୟୁଡାଲ ଲର୍ଡ଼ସ୍ ସେତେବେଳେ କ'ଣ ମ୍ୟାନେଜ୍ କରୁଥିଲେ ଆମର ଆର୍ମି ମାନେ। ତାପରେ ମୋନାର୍କି ରୁଲ୍ ଆସିଲା ସେଥିପାଇଁ। ତାପରେ ମିଡ଼ିଲ୍ କ୍ଲାସ୍ ମାନେ ଟ୍ରେଡର୍ସ ମାନେ ଏମର୍ଜ ହେଲେ, ସେଥିଲାଗି ମଧ୍ୟ ଗୋଟେ କାରଣ ବନିଥିଲା। ଥାର୍ଡ଼ରେ ଆମର କ'ଣ ଦେଇଛି? ଥାର୍ଡ଼ରେ ଦେଇଛି ମେନି ନୂଆ ନୂଆ ଟାଉନ୍ସ ମାନେ ତିଆରି ହେଲା। ତାପରେ ସେମାନଙ୍କୁ ମାନେ ସେ ଲୋକ ଯେଉଁ ସର୍ଫ ମାନେ ଥିଲେ, ସେମାନେ ରୁରାଲ୍ ଏରିଆକୁ ମାନେ ଚାଲିଗଲେ, ସେଥିପାଇଁ ମଧ୍ୟ ଗୋଟେ କାରଣ ହେଇଗଲା। ତାପରେ ସବୁ ସେକ୍ଟରରେ ମଡ଼ର୍ଣ୍ଣିଟି ଆସିଲା, ବିକମିଂ ଦ ଯେମିତି ଆମେ କହିପାରିବା ରିନେସାନ୍ସ ଆସିଲା। ଜେମ୍ସ ଫ୍ଲେଚର ସେ ଗୋଟେ capitalist production in Britain are to be found less ମାନେ। ତାପରେ ମାର୍ଚେଣ୍ଟ କ୍ୟାପିଟାଲିଜିମ୍ ମଧ୍ୟ ଗୋଟେ ଗ୍ରୋଥ୍ ଅଫ୍ ପ୍ରଡକ୍ସନ୍ ହେଲା, କନଜମ୍ପସନ୍, ବହୁତ ଗୁଡ଼ିଏ ଏଇଟା ଦେଇଦେଇଛି, ବଟ୍ ତୁମକୁ ଏତେ ଲେଖିବାର ନାହିଁ ହେଲା। ତାପରେ nation state and capitalism। Nation state and capitalism କ'ଣ? ଏଇଟା ପ୍ରପର୍ଟି ରାଇଟ୍ ଉପରେ ମାନେ ବେଷ୍ଟ ଥିଲା। Individual main focus of the capitalism। କେମିତି ମାନେ ସେ ଇଣ୍ଡିଭିଜୁଆଲ୍ସକୁ ମାନେ ଅଧିକାର ଦେବ, ଗଭର୍ଣ୍ଣମେଣ୍ଟ ତା କ୍ଷେତ୍ରରେ ଇଣ୍ଟରଫେୟାର ନାଇଁ କରିବ, ତାକୁ ପ୍ରପର୍ଟି ରାଇଟ୍ ଦିଆଗଲା, ଯିଏ ଯେତେ ଗ୍ରୋଥ୍ କରିପାରିଲା ପାରିଲା। ତାପରେ ଆଉ ଗୋଟେ କାରଣ ଅଛି, ଯେଉଁ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ମଧ୍ୟ ଚାଲିଲା। ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ରେ ମଧ୍ୟ ଆମର କ୍ୟାପିଟାଲିଜିମ୍ଟି ଆସିଥିଲା। Industrial can be said to be one of the defining periods for human history. It change for all times come to how human life before the industrial revolution, ମାନେ ପୁରା ଚେଞ୍ଜ ହେଇଗଲା ସେମାନଙ୍କର ଲାଇଫ୍ଟା ହେଲା। ଆଉ ବହୁତ ଗୁଡ଼ିଏ ସେକ୍ଟରରେ ମାନେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ମାନେ ଦେଖାଦେଲା। ଆଉ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ କାରଣରୁ ହିଁ ମାନେ ଏଇଟା ବହୁତ ଚେଞ୍ଜ ହେଇଗଲା, ବ୍ରିଟାନିକା ହେଲା, ମାନେ ଚେଞ୍ଜ ଆଣିଥିଲା ହେଲା। ତାପରେ growth and expansion of capitalism ହେଲା। Growth and expansion of capitalism କେମିତି ହେଲା ଗ୍ରୋଥ୍? ଦେଖ, 18 ସେଞ୍ଚୁରୀରେ ଗ୍ରୋଥ୍ ହେଲା କ୍ୟାପିଟାଲିଜିମ୍ଟା। ତାପରେ ମୋଡ଼୍ ଅଫ୍ ପ୍ରଡକ୍ସନ୍, ତାପରେ ଏଇଟା ମୋଡ଼୍ ଅଫ୍ ପ୍ରଡକ୍ସନ୍ ଗୋଟେ ମାନେ ଗୋଟେ ମୋଡ଼୍ ଥିଲା। ତାପରେ ଧୀରେ ଧୀରେ କରି ଗ୍ରାଜୁଆଲି ଏଇଟା ମାନେ ଇନ୍ ଅଲ୍ ଓଭର୍ ୟୁରୋପରେ ମାନେ ଏଇଟା ପୁରା ଫେଲିଗଲା। ତାପରେ ଆମେ ଦେଖିବା, ଦେଖ, ଏଙ୍କି ହଗଭେଲ୍ଟ ତାଙ୍କର ବୁକ୍ଟେ ଗ୍ଲୋବାଲାଇଜେସନ୍ ପୋଷ୍ଟ କଲେଣି ୱାର୍ଡ଼ସରେ। ଫାଷ୍ଟ ଆମର ସେ କ'ଣ କ'ଣ ପିରିୟଡ଼ ମାନେ ଏଇଟା ଦର୍ଶାଇଛନ୍ତି। ମାର୍ସେଣ୍ଟାଇଲ୍ ତାହେଲେ ମୁଁ କହୁଥିଲି ଫେଜ୍ ମାନେ ଏଇଟା ଗ୍ରୋଥ୍ ହେବାର ଆମର ମାନେ କ୍ୟାପିଟାଲିଜିମ୍ଟା ମାନେ ଗ୍ରୋଥ୍ ହେବାର କାରଣ ମୁଁ ବତାଉଛି ହେଲା। କ'ଣ ଏଇ ଟାଇମ୍ରେ ମାର୍ସେଣ୍ଟାଇଲ୍ ଫେଜ୍ ଆମର ଯେଉଁ ଅଛି 1500ରୁ 1800, 500 କେତେ ଏଇଟା 300 ଟାଇମ୍, 300 ବର୍ଷ ଯାଏଁ ଏଇଟା ତାର ଥିଲା। ତାପରେ ଏଇ ପେଜ୍ରେ କ'ଣ ଥିଲା କି ଏଇଟା colonialism not only involves transfers to the resources but it is subjugation and domination. The colonialism link all ମାନେ କଲୋନିଆଲ ପିରିୟଡ଼ଟା ଥିଲା ଏଇଟା 1800ରୁ 1950 ଆମର ଦେଶମାନଙ୍କରେ ହେଲା। 1950 ଯାଏଁ ବହୁତ ଗୁଡ଼ିଏ ଦେଶ ମଧ୍ୟ ମାନେ ହେଇନଥିଲେ, ଧୀରେ ଧୀରେ କରି ହେଉଥିଲେ। ତାପରେ ସେମାନଙ୍କ ମଧ୍ୟରେ ମାନେ ଯେଉଁ କଲୋନୀ ଟ୍ରାନ୍ସଫର୍ କରିଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ମାନେ ଗୋଟେ ଗୋଟେ ମାନେ ସଦ୍ଭାବନା ମାନେ ନବଜାଗରଣ ଜାଗୃତ ହେଲା। ଆଉ ସେମାନେ ମଧ୍ୟ ନ୍ୟୁ ନ୍ୟୁ ଏମର୍ଜ କଣ୍ଟ୍ରି ମଧ୍ୟ ଆମର କ୍ୟାପିଟାଲିଜିମକୁ ମାନେ ଆପଣେଇଥିଲେ, ମାନେ ଏକ୍ସପେକ୍ଟ କରିଥିଲେ। ତାପରେ ବହୁତ ଗୁଡ଼ିଏ ଏମିତି ଦେଶ ଯେମିତିକି ମାର୍ସେଣ୍ଟାଇଲ୍ କ୍ୟାପିଟାଲିଜିମ୍ ଫେଜ୍ରେ European merchant transfer to economic surplus from Africa, Asia ହେଲା, ସାଉଥ ଆମେରିକା ହେଲା, ୟୁରୋପ ହେଲା, ଆମେରିକା ଟୁ ୟୁରୋପ ହେଲା। କଲୋନିଆଲ ପିରିୟଡ଼ରେ ମଧ୍ୟ ବହୁତ ଗୁଡ଼ିଏ direct rule, the colonial power impose unequal terms to trade and depleted new new ମାନେ କଲୋନି ମାନେ ସେ ଯେଉଁ କଲୋନିଆଲ ପିରିୟଡ଼ରେ ମଧ୍ୟ ସେମାନେ ଆପଣେଇଥିଲେ। ତାପରେ ନ୍ୟୁ କଲୋନିଆଲ ମାନେ ନବ ଯେଉଁ ନ୍ୟୁ କଲୋନିଆଲ ପିରିୟଡ଼ରେ କ'ଣ ଏଥିରେ ମଧ୍ୟ ପଲିଟିକାଲ ଇଣ୍ଡିପେଣ୍ଡେନ୍ସ ହେଉଥିଲେ, ନ୍ୟୁ ନ୍ୟୁ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ମାନେ ଆଡପ୍ଟ କରୁଥିଲେ। ଆଉ ସେମାନେ ଡେଭଲପମେଣ୍ଟ ମଡ଼େଲକୁ ମାନେ ସେମାନେ ମାନେ ଆଡପ୍ଟ କରୁଥିଲେ, ଇମ୍ପ୍ଲିମେଣ୍ଟ କରୁଥିଲେ। ଆଉ ସରପ୍ଲସ୍ ଦ୍ୱାରା ହିଁ ସେମାନେ ଡେଭଲପମେଣ୍ଟାଲିଜିମ୍ ଆଣ୍ଡ ଟେକ୍ନୋଲୋଜି ରେଣ୍ଟକୁ ବହୁତ ଗୁଡ଼ିଏ ଏଇଟା ମାନେ ଫ୍ୟାକ୍ଟ ମାନେ ଦେଇଛି। ପୋଷ୍ଟ ଇମ୍ପିରିଆଲିଜିମ୍ ମାନେ ଉତ୍ତର ଯେଉଁ ସାମ୍ରାଜ୍ୟବାଦ ଅଛି, ଏଥିରେ 97 ଏହି ପିରିୟଡ଼ରେ ମାନେ ଇକୋନୋମିକ୍ ସରପ୍ଲସ୍ ମାନେ ସେମାନେ ଏକ୍ସପେକ୍ଟ କରୁଥିଲେ।
ଆଉ କେମିତି ମାନେ ଗ୍ରୋଥ୍ କରିବ, ରିପେମେଣ୍ଟ ଅଫ୍ the debit, ନୂଆ ନୂଆ କଣ୍ଟ୍ରିମାନଙ୍କ ସହ ରିଲେସନ୍ ତିଆରି କରୁଥିଲେ। ତାପରେ ଆମେ ଟାଇପ୍ସ ଅଫ୍ କ୍ୟାପିଟାଲିଜିମ୍ ପଢ଼ିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠାରୁ ହିଁ ସିଓର କ୍ୱେଶ୍ଚନ୍ଟେ ଆସିବ, ପୁରା ଲେଖିକି ଦେଉଛି, ହେଲା। ଦେଖ, ଏଣ୍ଟରପ୍ରାଇଜ୍ କ୍ୟାପିଟାଲିଜିମ୍ ମାନେ କ'ଣ? ଦେଖ, ଏଣ୍ଟରପ୍ରାଇଜ୍ କ୍ୟାପିଟାଲିଜିମ୍ ହେଉଛି ଗୋଟେ ମାନେ ପ୍ୟୁରେଷ୍ଟ ଫର୍ମ ଅଫ୍ କ୍ୟାପିଟାଲିଜିମ୍, ଯେଉଁଟାକି ମାନେ ଗୋଟେ ବେସ୍ ରହିଛି ଗୋଟେ ଆଇଡ଼ିଆ ଅଫ୍ କ୍ଲାସିକାଲ ଇକୋନୋମିକ୍ସ, ଯେମିତିକି ଆମର ଲାଇକ୍ ଆଦାମ ସ୍ମିଥ୍। ଆଦାମ ସ୍ମିଥଙ୍କର ଗୋଟେ ବୁକ୍ ଅଛି ୱେଲ୍ଥ ଅଫ୍ ନେସନ୍, ହେଲା। ସେ କେବେ ଏଇଟା ଲେଖିଥିଲେ? 1776ରେ। ଏଇଟା ଗୋଟେ ମନେ ରଖିନେଇଦେବ, ସର୍ଟ କ୍ୱେଶ୍ଚନ୍ ପଢ଼ି ବି ଯାଇପାରେ। ଦେଖ, ଏହି ଯେଉଁ କ୍ୟାପିଟାଲିଜିମ୍ଟା ଅଛି, ଏଇଟା ମାନେ first this type of capitalism are prevalent in the state of America. First set up କରିଥିଲା, ଏଣ୍ଟର କରିଥିଲା କ୍ୟାପିଟାଲିଜିମ୍ ସେକ୍ଟରକୁ। ଆଉ this system is based on the idea of free market and minimal state interfere, ମାନେ ଷ୍ଟେଟ୍ଟା ପୁରା ମିନିମମ୍ ଇଣ୍ଟରଫେୟାର କରିବ। ଆଉ ଏହି ଯେଉଁ ସିଷ୍ଟମଟା ଅଛି free market, the enterprise capitalism promote marketization. ଆଉ ସେ ଏଣ୍ଟରପ୍ରାଇଜ୍ କ୍ୟାପିଟାଲ ଏଣ୍ଟର କଲା, ଆଉ ସେ କ'ଣ ଫାଷ୍ଟ ପ୍ରମୋଟ୍ କଲା ମାର୍କେଟାଇଜେସନ୍ ଉପରେ। କେମିତି ମାନେ ସେ ପୁରା ଜଗତ ଯେତେ ମାନେ ଜଗତୀକରଣ ସେକ୍ଟରରେ ତାର ମାନେ ଇକୋନୋମିଟା ମାନେ ଷ୍ଟ୍ରଙ୍ଗ କରିବ, ହେଲା। ଫାଷ୍ଟ ଏଣ୍ଟର କରିଥିଲା ଆମର USA। ଏଇଥିରେ ଏଣ୍ଟରପ୍ରାଇଜ୍ କ୍ୟାପିଟାଲିଜିମ୍ ଲେଖିବ, ପ୍ୟୁରେଷ୍ଟ ଫର୍ମ ଅଫ୍ କ୍ୟାପିଟାଲିଜିମ୍ ବୋଲିକି। ତାପରେ ଆମେ ପଢ଼ିବା ସୋସିଆଲ କ୍ୟାପିଟାଲିଜିମ୍। ସାମାଜିକ ପୁଞ୍ଜିବାଦ। This type of capitalism present in Western and Central ୟୁରୋପରେ ଏଇଟା ମାନେ ଦେଖିବାକୁ ମିଳେ। However, central theme this model ideal social market ବୋଲିକି ଆମେ କହିଥାଉ। ଆଉ ବହୁତ ଗୁଡ଼ିଏ ମାନେ ଡିସିପ୍ଲିନ୍ ଆମକୁ ଫାଷ୍ଟ ମେଣ୍ଟେନ୍ କରିବା ପାଇଁ ପଡ଼ିବ। କମ୍ପିଟିସନ୍ କରିଲେ ମଧ୍ୟ ବହୁତ ମାନେ କୋହେଜନ୍ ଆଣ୍ଡ ସଲିଡାରିଟି ମାନେ ଦରକାର ଏଥିରେ। ଆଉ ମାନେ ଏଇଟା ସମାଜ ସାମୟିକ ମାନେ ପୁଞ୍ଜିବାଦ ସିଷ୍ଟମଟା, ଯେଉଁଟାକି ମାନେ ଏଥିରେ ମଧ୍ୟ କିଛି କିଛି ମାନେ ୱେଲଫେୟାର ଆକ୍ଟିଭିଟି ମଧ୍ୟ ଥାଏ। ଟ୍ରେଡ୍ ୟୁନିୟନ୍ସ ଆଣ୍ଡ ଭେରି, ଆଉ ଏଥିରେ ଟ୍ରେଡ୍ ଆଣ୍ଡ ୟୁନିୟନ୍ ବହୁତ ଷ୍ଟ୍ରଙ୍ଗ। ଗୋଟେ ଗୁଡ୍ ଏକ୍ଜାମ୍ପଲ୍ ଯେମିତିକି ଆମର ଜର୍ମାନୀ। ଜର୍ମାନୀ ହେଉଛି ଆମ ଷ୍ଟେକ୍ ମାନେ ଜର୍ମାନୀଟି ହେଉଛି ଗୋଟେ ମାନେ ଷ୍ଟେକ୍ ହୋଲ୍ଡର ଅଫ୍ କ୍ୟାପିଟାଲିଜିମ୍। ସେ କ୍ୟାପିଟାଲିଜିମ୍ର stake holder has developed that takes to account interest of workers and those of wider community. ସେ ହେଉଛି ମାନେ ଗୋଟେ ୱାଇଡର କମ୍ୟୁନିଟି, ଆଉ ସେ share holder found in the USA ସହିତ ରଖିଛି। Free governmental interference, government actively takes parts in the welfare activity, maintain social cohesion. ସମାଜର ଯେଉଁ ସମାଜକୁ ମାନେ ମେଣ୍ଟେନ୍ କରିବା ପାଇଁ ୱେଲଫେୟାର ଆକ୍ଟିଭିଟିକୁ ସେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ଆକ୍ଟିଭ ରହିଥାଏ, ଟେକ୍ ପାର୍ଟସ୍, ହେଲା। ତାପରେ କଲେକ୍ଟିଭ କ୍ୟାପିଟାଲିଜିମ୍ ମାନେ କ'ଣ? One for of all, all for of one, ହେଲା। ସମସ୍ତେ ଜଣେ, ଜଣେ ହିଁ ସମସ୍ତେ, ମାନେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଆଯିବା କଥା। ଯଦି ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ଯଦି ଆମେ କ୍ୟାପିଟାଲିଷ୍ଟ ସେକ୍ଟରରେ ଯଦି ନ ଆଣିବା, ତାହେଲେ ଏଇଟା ମାନେ ସଫଳ ହେଲା ବୋଲି ଆମେ ଜାଣିପାରିବା ନାହିଁ। ସେଥିପାଇଁ କଲେକ୍ଟିଭ କ୍ୟାପିଟାଲିଜିମ୍ ଲିଙ୍କ ରହିଛି ଆମର, କେମିତି ମାନେ ସମସ୍ତଙ୍କୁ ମାନେ ପୁରା କଲେକ୍ଟ କରିକି ମାନେ ରାଇଟ୍ ଦିଆଯିବ, ସେମାନେ ଯେମିତି ମାନେ ଫ୍ରି ମାର୍କେଟ ସମସ୍ତେ ମାନେ ଉପଭୋଗ କରିପାରିବେ। ଦେଖ, ଏଥିରେ କହିଛି ଏଇଟା ମାନେ ପୋଷ୍ଟ 9545 ପିରିୟଡ଼ର କଥା। ଜାପାନ ସେ ଟାଇମ୍ରେ ମାନେ ଆମର କୋରିଆଟା ମାନେ ଏଇଟା ଏଇ ମଡ଼େଲଟା ମାନେ ଏସେଟ୍ କରିଥିଲା, ଏଡପ୍ଟ କରିଥିଲା। Taiwan and Singapore, other East Asian country ମଧ୍ୟ ଏଇଟାରେ କରିଥିଲେ। କରେଣ୍ଟ ଚାଇନା କ୍ୟାପିଟାଲିଜିମ୍, ତାପରେ ଏବେ ମାନେ ଇନଫ୍ଲୁଏନ୍ସ ହେଉଛି ଆମର ଚାଇନିଜ୍ କ୍ୟାପିଟାଲିଜିମ୍ଟା। ଏଇ ଯେଉଁ କ୍ୟାପିଟାଲିଜିମ୍ ଅଛି, mainly takes account of the social factor and weaves capitalism around the dignitous way of the life. The workers give their loyalty. ତାପରେ ୱାର୍କର୍ସକୁ ମାନେ କିଛି ଲୟାଲିଟି ଦିଆଯିବାର କଥା, ଯାହା ସେମାନେ କାହିଁକି ନା ହାର୍ଡ଼ୱାର୍କ କରୁଛନ୍ତି। ରିୱାର୍ଡ଼ ଦିଆଯିବାର କଥା, ଲାଇଫ୍ ଟାଇମ୍ ଏମ୍ପ୍ଲୟମେଣ୍ଟ, ପେନସନ୍ ଦିଆଯିବା କଥା, ସୋସିଆଲ ସମାଜରେ କିଛି ମାନେ ପ୍ରୋଟେକ୍ସନ୍ ଦିଆଯିବା କଥା। Particular stress is placed team work. ତାଙ୍କର ଯେଉଁ ଟିମ୍ ୱାର୍କ ଅଛି, ସେମାନଙ୍କୁ ମଧ୍ୟ କିଛି ମାନେ ଆଇଡେଣ୍ଟିଟି ବିଲ୍ଡ କରିବା ପାଇଁ ମଧ୍ୟ କିଛି ମାନେ ରିୱାର୍ଡ଼ ମଧ୍ୟ ଦେବାର, କିଛି ମାନେ କିଛି ତାଙ୍କୁ ମାନେ ମୋଟିଭେସନ୍ କରିବା ପାଇଁ ହେଲା। ଯଦି ମୋଟିଭେସନ୍ କରିବେନି, ତାହେଲେ ସେ ୱାର୍କର୍ସଟା କେମିତି ମାନେ ଠିକ୍ସେ ମାନେ କାମ କରିବ? ସେଥିପାଇଁ କିଛି କିଛି ମାନେ ପ୍ରାଇଜ୍ ମଧ୍ୟ ରଖିବାର କଥା, ସେଥିପାଇଁ କୁହାଯାଇଛି। ଆଉ a particular stress is placed on teamwork and building of collective identity, which underpinned by relative narrow income differential between managers and workers. ମାନେ କିଛି ନେରୋ ଇନକମ୍ ମଧ୍ୟ ଦେଖାଯାଇଥାଏ ଆମର ମ୍ୟାନେଜର୍ସ ଆଣ୍ଡ ୱାର୍କର ମଧ୍ୟରେ। ତ ଦେଖ, ତାପରେ କ୍ୟାପିଟାଲିଜିମ୍ କାରଣରୁ ହିଁ ମାନେ ଗ୍ଲୋବାଲାଇଜେସନଟା ଆସିଲା। ଆଉ ଗ୍ଲୋବାଲାଇଜେସନ୍ କାରଣରୁ ତ ଦେଖୁଛ ଏବେ କ'ଣ ହେଉଛି। କ୍ୟାପିଟାଲିଜିମ୍ ଏକ୍ସପେକ୍ଟ କରିଦେଲେ, ତାପରେ ବିଭିନ୍ନ ମାନେ ଇଣ୍ଡଷ୍ଟ୍ରି ମାନେ ଏକ୍ସପେକ୍ଟ କରିଦେଲେ, ଇନଷ୍ଟିଟ୍ୟୁସନ୍ ମାନେ ବନେଇଦେଲେ, ଅର୍ଗାନାଇଜେସନ୍, ବିଭିନ୍ନ ଅର୍ଗାନାଇଜେସନ୍ ମାନେ ବନେଇକି ମାନେ କିଛି ବି କାମ ନାହିଁ, ଦେଉନାହିଁ। କାହିଁକିନା ଦେଖ, କ୍ୟାପିଟାଲିଜିମ୍ ଆକ୍ସେପ୍ଟ କରିବା କାରଣରୁ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେଇଗଲା। ତାପରେ ସେ ଇଣ୍ଡଷ୍ଟ୍ରି ମାନେ ଯେଉଁ ହେଉଛି ଆମର ସବୁ ପଲ୍ୟୁସନ୍ ଇଣ୍ଡଷ୍ଟ୍ରି ମାନେ, ସେଥିରେ ମାନେ ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ମାନେ ତିଆରି ହେଉଛି। ସେ ଫ୍ୟାକ୍ଟ୍ରି ମାନଙ୍କ କାରଣରୁ ମାନେ ଦେଖ, ଗ୍ଲୋବାଲାଇଜେସନ୍ଟା ଆସିଗଲା, ଜଗତୀକରଣ ପ୍ରକ୍ରିୟାଟା, ବଟ୍ କ'ଣ ହେଉଛି ଏବେ ପୁରା ଦେଖୁଛ, ପୁରା କ୍ଲାଇମେଟ୍ ଚେଞ୍ଜ। ଏବେ ଯେତେ କେଉଁ କେଉଁ ଟ୍ରିଟି ମାନେ କରୁଛନ୍ତି ବା ନ କହିଲେ। ତାପରେ ବୋଲସେଭିକ୍ ରେଭୁଲେସନ୍ ମାନେ ଆସିଲା 1970ରେ। ଆଉ first major challenge capital in national economy. ଛାଡ଼, ତୁମର ମନେ ବି ଲେଖିଦେବ ଗ୍ଲୋବାଲାଇଜେସନ୍। ଫାଷ୍ଟ ଆମେ ଇମ୍ପୋର୍ଟାନ୍ସ ଦେବା, ଏବେ ଆମର ଫିଚର୍ସ ଆମେ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ରାଇଟ୍ ଟୁ ପ୍ରାଇଭେଟ୍ ପ୍ରପର୍ଟି। ସେ କ'ଣ କହିଛି? Right to private property, it is the essence of capitalism. It expects that individual has the right to acquire, keep and inherit property. ମାନେ ସେ ଯାହା ଚାହିଁବ ସେ ତା ମାନେ ପ୍ରପର୍ଟିରେ ସେ ମାନେ ଗେନ୍ କରିପାରିବ, କୌଣସି ବି ଫ୍ୟାକ୍ଟ୍ରି, ମେସିନ୍, ପ୍ଲାଣ୍ଟସ୍। ତାପରେ ଏଠି ବି ସବୁ ଇଣ୍ଡିଭିଜୁଆଲକୁ ମାନେ every individual can acquire any amount of property ଆଉ prosperity wishes, and he also has the right to inheritance. ମାନେ ରାଇଟ୍ ଟୁ ପ୍ରାଇଭେଟ୍ ପ୍ରପର୍ଟି ଦିଆଯିବାର କଥା, ପ୍ରଫିଟ୍ ମୋଟିଭ୍ ଦିଆଯିବାର କଥା, ଯାହାଦ୍ୱାରା କି ସେ ସେଲ୍ ଆଣ୍ଡ ବାଏ କରିପାରିବ ତା ମାନେ ଓନ୍ ଚଏସ୍ରେ। ଏଇଟା ହେଲ୍ଦି କମ୍ପିଟିସନ୍ ଚାଲିଥାଏ ହେଲା। କ୍ୟାପିଟାଲ ଫ୍ରିଡ଼ମ୍ ଅଫ୍ ଏଣ୍ଟରପ୍ରାଇଜ୍, ସେ ତାକୁ ମାନେ ଫ୍ରିଡ଼ମ୍ ଦିଆଯିବାର କଥା ଇକୋନୋମିରେ ଏଣ୍ଟ୍ରି ମାନେ ଏଣ୍ଟର କରିବା ପାଇଁ। ପର୍ସନାଲ୍ ଫ୍ରିଡ଼ମ୍ ମଧ୍ୟ ଦିଆଯିବା କଥା ସେ ତାର ଲାଇଫ୍ରେ। People enjoy personal freedom economic ଆକ୍ଟିଭିଟିରେ। Enterprise ହେଲା, କଣ୍ଟ୍ରାକ୍ଟ ହେଲା, କୌଣସି ଗୋଟେ ଚୁକ୍ତି ବା ପ୍ରଡକ୍ସନ୍ ବା ଉତ୍ପାଦନ ବା କନଜମ୍ପସନ୍ ବା କୌଣସି ବି ଜିନିଷ ହେଲା। ତାପରେ ପରଫେକ୍ଟ କମ୍ପିଟିସନ୍ ରହିବାର କଥା ଏଥିରେ। କିଛି କିଛି ମାନେ ମାର୍କେଟ ଇକୋନୋମିରେ ଆଉ ଗୋଟେ ଏଇଟା କ'ଣ ମାର୍କେଟ ଇକୋନୋମି ଦେଇଛି କି ନାହିଁ? ଦେଇନି। ଦେଖ, ମାର୍କେଟ ଇକୋନୋମି ମଧ୍ୟ ଗୋଟେ ରହିଥାଏ। ଏଥିରେ କ'ଣ କି ମାନେ ସେ the price of goods in the market should not be regulated by any one. Price is decided by invisible forces in the market, and the invisible forces are nothing but demand and supply. ଆଉ କ'ଣ କ'ଣ ଦେଇଛି? It is based on the idea of laissez faire. ଏଇଟା ମୁଁ ତ କହିସାରିଛି। ପ୍ରଫିଟ୍ ଫ୍ରିଡ଼ମ୍ ଅଫ୍ ଏଣ୍ଟରପ୍ରାଇଜ୍ ମଧ୍ୟ କହିସାରିଛି। ତାର ମେରିଟ୍ସ ଆଣ୍ଡ ଆଡ଼ଭାଣ୍ଟେଜେସ୍ ମାନେ ଅଛି। ଏଥିରେ କିଛି କିଛି ଦେଇନି, ବଟ୍ ମୁଁ ଏଇଟା ନୋଟ୍ କରିକି ତୁମକୁ କହୁଛି। କିଛି କିଛି ମାନେ ଇନଇକ୍ୱାଲିଟି ଦେଖା ଦେଇଥାଏ। ଆଉ ଦେଖ, ହାୟର ଇନସେଣ୍ଟିଭ୍ ଫର୍ ଏଣ୍ଟରପ୍ରାଇଜ୍ ମାନେ incentive for entrepreneurs. The producer are more incentivized to produce ହେଲା their best good and service as they can hold their private property. ଏଇଟା କହିଛି। ଆଉ higher economic growth, the growth of an economy, the economic growth is also faster and higher in capitalist economy because investors are investing in the project in order or have higher property. ଏଇଟା ମୁଁ କହିଦେଉଛି। ଆଉ ଅପ୍ଟିମମ୍ ଏଫିସିଏନ୍ସି ରହିଛି ୟୁଟିଲାଇଜେସନ୍ ଅଫ୍ ରିସୋର୍ସେସ୍ରେ ହେଲା। ଯେମିତିକି in capitalism all the resources and factors production are under private ownership ଅଣ୍ଡରରେ ଆସିଥାଏ ହେଲା। They are used in most productive manner.
In order to ensure maximum production of maximum profit ହେଲା। ତାପରେ good or are available reasonable prices ହେଲା, ଏତେ ଲେଖିଲେ ବି ଚଳିବ। ତାପରେ ଗୁଡ୍ ଆର୍ ଏଥିରେ କ'ଣ କହିଛି? Consumer are also benefited in a capitalist consumer ମାନେ capitalist economy, as the competition is high and producers are motivated to make their best products in large quantity at reasonable prices. ତାପରେ ପ୍ରମୋଟ୍ ବେସିକ୍ସ ରାଇଟ୍ସ ଉପରେ ମଧ୍ୟ କିଛି ପ୍ରମୋଟ୍ କରିବାର କଥା, like freedom choice for the consumer and producer ମଧ୍ୟରେ ସ୍କୋପ୍ ଅଫ୍ ଇନୋଭେସନ୍ ମଧ୍ୟ ରହିବାର କଥା। ଏଥିରେ କିଛି କିଛି ଦେଇନି, ବଟ୍ ମୁଁ କହିଦେଉଛି। ଦେଖ, in capitalism different enterprise are competing with each other in free market. Thus they wanted to provide best quality service at reasonable rates. In order to achieve, they focuses on innovation and efficiency. ତାପରେ ଆମର ରହିଛି ଡିମେରିଟ୍ସ ମଧ୍ୟ ରହିଛି। ଇକୋନୋମିକ୍ ଇନଇକ୍ୱାଲିଟି ଦେଖାଯାଇଥାଏ, ଏକ୍ସପ୍ଲୋଇଟେସନ୍ ଚାଲିଥାଏ ୱେଜ୍ ଅଫ୍ ଲେବର୍, ମାନେ ତାଙ୍କୁ ମଜୁରୀ ମଧ୍ୟ ଦିଆଯାଇନଥାଏ ବେଳେ ବେଳେ ହେଲା। ତାପରେ ଏଥିରେ ଦେଇଛି, ତାପରେ ଇନସିକ୍ୟୁରିଟି ମଧ୍ୟ ରହିଥାଏ ଜବ୍ କ୍ଷେତ୍ରରେ, ମାନେ କେତେବେଳେ ମଧ୍ୟ ଚାଲିଯିବ ଗଭର୍ଣ୍ଣମେଣ୍ଟ ବୋର୍ଡ଼ଟା, କାହିଁକି ନା ପାରମାନେଣ୍ଟ। ଆଉ individual right given precedence over collective right. Society are not importance any individual importance. ତା ପାଇଁ ମାନେ ଇମ୍ପୋର୍ଟାନ୍ସ ରହିନଥାଏ କ୍ୟାପିଟାଲିଜିମ୍ କ୍ଷେତ୍ରରେ ହେଲା। ଇଣ୍ଡିଭିଜୁଆଲ୍ ପାଇଁ ଇଣ୍ଡିଭିଜୁଆଲ୍ ରାଇଟ୍ସ ମାନେ ସୋସାଇଟିଟା ମାନେ ଇମ୍ପୋର୍ଟାନ୍ସ ରହିଥାଏ, ଇଣ୍ଡିଭିଜୁଆଲ୍ ଖାଲି ଇମ୍ପୋର୍ଟାନ୍ସ ତା ପାଇଁ। ଯେଉଁ କ୍ୟାପିଟାଲିଜିମ୍ ତା ଇଣ୍ଡିଭିଜୁଆଲ୍ର ମାନେ ରାଇଟ୍କୁ ଖାଲି ପ୍ରୋଟେକ୍ଟ କରିଥାଏ। କେମିତି ମାନେ ସେ ମାନେ ୟାର ବହୁତ ଇନଇକ୍ୱାଲିଟି ଦେଖାଯାଇଥାଏ ଆଉ ଇମ୍ପୋର୍ଟାନ୍ସ ଦେଇନଥାଏ ସେ ଇଣ୍ଡିଭିଜୁଆଲକୁ ଖାଲି ସେ ଇମ୍ପୋର୍ଟାନ୍ସ ଦେଇଥାଏ। କେମିତି ୱେଷ୍ଟ ଅଫ୍ ଭ୍ୟାଲ୍ୟୁ ରିସୋର୍ସେସ୍, ଯେମିତିକି ଏଥିରେ ଦେଇଛି waste of resources, monopoly competition ଚାଲିଥାଏ, ଇକୋନୋମି ଇନଷ୍ଟାବିଲିଟି ଦେଖାଯାଇଥାଏ, ଫ୍ରିକ୍ୱେଣ୍ଟ ମାନେ ସେମାନଙ୍କୁ ରେଷ୍ଟ ମଧ୍ୟ ଦିଆଯାଇନଥାଏ ବହୁତ। ସେମାନେ ଯେଉଁ ମାନେ ପୋରର୍ କ୍ଲାସେସ୍ ମାନେ ଥାନ୍ତି, ସେମାନଙ୍କୁ ଅନରେଷ୍ଟ ଆଉ only the fittest will survive. ଯେଉଁମାନେ ଫିଟ୍ ଥାନ୍ତି ସେମାନେ ହିଁ ସର୍ଭାଇଭ୍ କରିପାରିବେ ଏଥିରେ। ଆଉ firm tend to spend large amount of promotion of their goods. ବହୁତ ମାନେ ଲାର୍ଜ ଆମାଉଣ୍ଟ ପ୍ରମୋଟ୍ କରିଥାଏ। ଫୋକସ୍ ଅଫ୍ ଲକ୍ଜରୀ ଗୁଡ୍ସକୁ ମାନେ ସେ ଫୋକସ୍ କରିଥାଏ ଆଉ କେମିତି ମାନେ ପ୍ରଫିଟ୍ ଖାଲି ଚାହିଁବ ଆଉ ନେସେସରି ଗୁଡ଼୍କୁ ମାନେ ସିଏ ନେଗ୍ଲେକ୍ଟ କରିଥାଏ। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାପିଟାଲିଜିମ୍, ଯେଉଁଟାକି ମାନେ practical shape to the idea of capitalism. ତାପରେ ଏବେ ଲିବରାଲ ମାନେ ଯେଉଁ କ'ଣ ଗୋଟେ ମାନେ ଡେଭଲପମେଣ୍ଟ ହେବାର ମୁଁ କହିସାରିଥିଲି ତୁମକୁ। ଦେଖ, capitalism, succession of feudalism. Feudalism ଯେତେବେଳେ ମାନେ ସେ ଯେତେବେଳେ ମାନେ ଡିସଇଣ୍ଟିଗ୍ରେଟ୍ ହେଇଗଲା, ସେଥିପାଇଁ କ୍ୟାପିଟାଲିଜିମ୍ଟା ମାନେ ଗ୍ରୋଥ୍ ହେଲା ମେଡ଼ିଏଭାଲ୍ ଟାଇମ୍ରେ, ମାନେ 12th ସେଞ୍ଚୁରୀରୁ 15th century, ମାନେ ଏଇଟା ଆମର ଫ୍ୟୁଡାଲିଜିମ୍ ପିରିୟଡ଼ଟା ଚାଲିଲା। ତାପରେ ମାନେ କ୍ୟାପିଟାଲିଜିମ୍ ଆସିଗଲା। Mercantile theory of mercantile capitalism, industrial capitalism revolution ମାନେ ଚାଲିଲା। ମଡ଼ର୍ଣ୍ଣ କ୍ୟାପିଟାଲିଜିମ୍ ମାନେ ସେ ବହୁତ ଗୁଡ଼ିଏଟା ମୁଁ କହିସାରିଛି ତୁମକୁ ଅଲରେଡ଼ି। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ମାନେ ତିଆରି ହେବାରୁ ଆମର ଯେଉଁ ଗ୍ଲୋବାଲାଇଜେସନ୍ ପ୍ରୋସେସଟା ମାନେ ଆସିଲା, ଯେମିତି ଯାହାକୁ ଆମେ LPG ବୋଲିକି ଆମେ କହିଥାଉ। LPG, liberalization, privatization, globalization, ଏ ପ୍ରୋସେସଟା ମାନେ ଏବେ ମାନେ ଆମର ପୁରା ହୋଲ୍ରେ ଏଇଟା ମାନେ ଏକ୍ସପେକ୍ଟ କରାଯାଇଛି। ଏଇଟାକୁ ମାନେ ଆଡପ୍ଟ କରିଛନ୍ତି। ବହୁତ ଗୁଡ଼ିଏ ଏଇଟା ମାନେ କ୍ରିଟିକ୍ ମାନେ ଏଇଟାକୁ କ୍ରିଟିସାଇଜ୍ ମଧ୍ୟ କରିଦେଇଛନ୍ତି ମାର୍କସିଷ୍ଟ। ତାପରେ ମାର୍କସିଷ୍ଟ ଜାଣିଥିବ ତୁମେ, ସେ ଆମର ୱାର୍କର୍ସ ମାନଙ୍କୁ ମାନେ ଫୁଲି ପେଡ଼୍ ମାନେ ପଇସା ଦେଉନାହାନ୍ତି। କ୍ୟାପିଟାଲିଜିମ୍ ମାନେ ସେ ଫୁଲି କ୍ରିଟିସାଇଜ୍ କରିଛନ୍ତି। ଆମର ଯେଉଁ ଅଛନ୍ତି ମାର୍କସିଜିମ୍, ସରପ୍ଲସ୍ ଭ୍ୟାଲ୍ୟୁ ଉପରେ କହିଛନ୍ତି ଆଉ bourgeois owners mission the production ଏମାନେ କହିଛନ୍ତି। ତ ଏତିକି ଥିଲା ଭିଡ଼ିଓ। ତୁମେ ମୁଁ ଆଉ କେତେ ବୁଝେଇବି, ତୁମେ ନିଜେ ବି ବୁଝି ଯାଉଥିବ ଏଇଟା ତାର ମାନେ ଟାଇପ୍ ପଏଣ୍ଟକୁ ଦେଖିକି। ତ thank you, ରହିଲି। ଆଉ ବି ଭିଡ଼ିଓ ମାନେ ଆସିବ, ମୁଁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି ହେଲା।